ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଖରାଦିନ ଆସିବା ମାତ୍ରେ କିଛି ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁ ସମସ୍ତଙ୍କୁ ଇଚ୍ଛା ହୁଏ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଥଣ୍ଡା ଥଣ୍ଡା ଟେଷ୍ଟି ବାଦାମ ମିଲ୍କ ସେକ୍। ଖରାଦିନେ ଏ ସେକ୍ ପିଇବା ପାଇଁ ସମସ୍ତେ ପସନ୍ଦ କରନ୍ତି ଆଉ ପିଉଥିଲେ ବାର ବାର ପିଇବା ପାଇଁ ଇଚ୍ଛା ହୁଏ। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ମୁଁ ପୁରା ସହଜ ତରିକାରେ ଏ ରେସିପିକୁ ବନାଉଛି। ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତ ବାଦାମ ମିଲ୍କ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ବାଦାମ ନେଇଛି, ପାଖାପାଖି 150 ଗ୍ରାମ ହବ, ଆଉ ଗଣିଲେ 15-20ଟି ହବ। ତ ଆକୁ କ'ଣ କରିବେ, ପୁରା ଗୋଟେ ରାତି ଭିଜେଇକି ରଖିଦେବେ। ଦେଖନ୍ତୁ, ମୁଁ ଆକୁ ଗୋଟେ ରାତି ପୁରା ଭିଜେଇକି ରଖିଥିଲି। ଆମ ବାଦାମଟି ଦେଖନ୍ତୁ କେତେ ଭରି ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ବାଦାମର ଚୋପାକୁ ବାହାର କରିନେବା। ଆପଣ ଯଦି ରାତି ସାରା ବାଦାମକୁ ଭିଜେଇକି ରଖୁଛନ୍ତି, ତାହେଲେ ସକାଳକୁ ଚୋପା ପୁରା ଆରାମସେ ବାହାରି ଯାଇଥାଏ। ତ ଏବେ ମୁଁ ସବୁ ଚୋପାକୁ ବାହାର କରିନେଉଛି। ଦେଖନ୍ତୁ, ବାଦାମର ଏବେ ସବୁ ଚୋପାକୁ ମୁଁ ବାହାର କରିନେଇଛି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡ ଜାର୍ ନେଇଛି। ସେଇ ବ୍ଲେଣ୍ଡ ଜାର୍ରେ ମୁଁ ଦେଇଦେଉଛି ବାଦାମ। ତାପରେ ଦେଇଦେବା କିଛି ଗୁଜୁରାତି। ଗୁଜୁରାତି ତ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆଉ ଅଧ କପ୍ ଚିନି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ କ୍ୱାଣ୍ଟିଟିରେ ଆପଣ ଚିନି ନେଇପାରିବେ। ଆଉ ତାପରେ ଦେଇଦେବା କିଛି କ୍ଷୀର। ଏଠି ଆପଣ ପାଣି ବି ୟୁଜ୍ କରିପାରିବେ। କ୍ଷୀରକୁ ଦେଇସାରିଲା ପରେ ଚାଲନ୍ତୁ ଆକୁ ଗୋଟେ ପେଷ୍ଟ ବନେଇଦେବା। ଆକୁ ବେଶୀ ଚିକଣ କରି ବାଟିବାନି, ଦରଦରା ହିଁ ବାଟିବା। ଏଠି ଦେଖନ୍ତୁ, ମୁଁ ବାଦାମକୁ ଏବେ ବାଟି ନେଇଛି। ଦେଖନ୍ତୁ, ଏବେ ପେଷ୍ଟ ଟିକେ ଦରଦରା ଭାବରେ ଅଛି। ତାପରେ କ'ଣ କରିବା, କ୍ଷୀରକୁ ଆମେ ବଏଲ୍ କରିବା। ଏଠି ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି, ମାନେ ହାଫ୍ ଲିଟର। କ୍ଷୀରକୁ ଦେଲା ପରେ ତାକୁ ଭଲ ଭାବେ ଗୋଳେଇବା। କ୍ଷୀରକୁ ଏଠି ଲୋ ଫ୍ଲେମ୍ରେ ଆମେ ଭଲ ଭାବେ ଫୁଟେଇବା। କ୍ଷୀରକୁ ଅଧିକ ସମୟ ଫୁଟେଇବା ଦ୍ୱାରା ଆମର କ୍ଷୀରଟି ଟିକେ ବହଳିଆ ହେଇଯିବ ଆଉ ସେକ୍ଟା ବି ବହୁତ ଟେଷ୍ଟି ଲାଗିବ। ଆଉ ମଝିରେ ମଝିରେ ତାକୁ ଏମିତି ଚଲାଉଥିବେ। କ୍ଷୀର ଭଲ ଭାବେ ଫୁଟିଗଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ବାଦାମ ପେଷ୍ଟକୁ ଏବେ ସେଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିଶେଇକି ଗୋଳେଇବା। ତ ଏଠି ଆମେ 3 ମିନିଟ୍ ପାଇଁ ବଏଲ୍ କରିବା। ତାପରେ ଏଠି 2 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ମିଲ୍କ ପାଉଡ଼ର ଦେବା ଦ୍ୱାରା ଆମର କ୍ଷୀରଟି ଆଉ ଟିକେ ବହଳିଆ ହେଇଯିବ। ସେହି ମିଲ୍କ ପାଉଡ଼ରକୁ ଏମିତି ଭଲ ଭାବେ ମିଶାଇ ଦେବା, ନହେଲେ ଗୋଟା ରହିଗଲେ ଟେଷ୍ଟ ଆସିବନି। ମିଶାଇଲା ପରେ ୟେଲୋ ଫୁଡ୍ କଲର୍ ଟିକେ ଦେଇଦେବା। ୟେଲୋ ଫୁଡ୍ କଲର୍ ଦେଲେ ଏକ୍ଜାକ୍ଟଲି ବାଦାମ ମିଲ୍କ ସେକ୍ ପରି ଦେଖାଯିବ। ଫୁଡ୍ କଲର୍ ଦେଇକି ଆମେ କ'ଣ କରିବା, ତାକୁ ଭଲ ଭାବେ ମିଶାଇ ନେବା। ତାକୁ କଣ୍ଟିନ୍ୟୁ ଆମେ ଚଲାଉଥିବା। ଦେଖନ୍ତୁ, ଏବେ ଦେଖାଗଲା ନା ବାଦାମ ମିଲ୍କ ସେକ୍ ପରି। ଯଦି ଆପଣ ଚାହୁଁନାହାନ୍ତି କୌଣସି ଫୁଡ୍ କଲର୍ ଦେବା ପାଇଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏଠି ଆମେ ଦେଇଦେବା କିଛି କଟା ବାଦାମ। ବାଦାମ ଦେଇସାରିକି ଆଉ ଗୋଟେ ମିନିଟ୍ ତାକୁ କୁକ୍ କରିବା। ଏବେ ଆମର ମିଲ୍କ ସେକ୍ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏମିତି କିଛି ସମୟ ପାଇଁ ଥଣ୍ଡା କରିନେବା। ତାପରେ ଆମେ ଏମିତି 2 ଘଣ୍ଟା ଫ୍ରିଜରେ ରଖିଦେବା। 2 ଘଣ୍ଟା ପରେ ଦେଖନ୍ତୁ, ଆମର ମିଲ୍କ ସେକ୍ଟି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଗ୍ଲାସକୁ ବାହାର କରିକି ସର୍ଭ କରିନେବା। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଛି ବାଦାମ ମିଲ୍କ ସେକ୍। ଏବେ ତ ଖରାଦିନ ଆସିଯାଇଛି, ନିହାତି ଆପଣମାନେ ଘରେ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।